ସ୍ବାଭାବିକ ହେଲା ସର୍ଭର, କାମ କଲା ସୋସିଆଲ ମିଡିଆ। ପ୍ରାୟ ଦୀର୍ଘ ୬ ଘଣ୍ଟା ପରେ ଫେସବୁକ୍, ହ୍ୱାଟସଆପ ଓ ଇନଷ୍ଟାଗ୍ରାମର ସର୍ଭର ସ୍ବାଭାବିକ ହୋଇଛି। ଗତକାଲି ରାତି ୯ଟା ପରେ ହଠାତ୍ ସର୍ଭର ଡାଉନ୍ ହୋଇଯାଇଥିଲା। ସାମାଜିକ ଗଣମାଧ୍ୟମରେ ମେସେଜ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ଯାହାଫଳରେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ୟୁଜର୍ସ। ତେବେ ଏଭଳି ଅସୁବିଧା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମାର୍କ ଜୁକରବର୍ଗ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଠପ୍ ହୋଇଯାଇଥିଲା ସୋସିଆଲ ମିଡିଆ ସେବା। ସୋସିଆଲ ମିଡିଆ ସର୍ଭର ଡାଉନ୍ ହେବା ପରେ ଫେସବୁକ୍ର ସେୟାର ହ୍ରାସ ପାଇଥିଲା। ସ୍ବାଭାବିକ ହେଲା ସର୍ଭର। ଗତକାଲି ପାଖାପାଖି ୬ ଘଣ୍ଟା ଠପ୍ ହୋଇଯାଇଥିଲା ସୋସିଆଲ ମିଡିଆ, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟସଆପ, ଏବଂ ଲୋକମାନେ କୌଣସି ମେସେଜ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଇଏ ଅସୁବିଧା ବିଶ୍ୱବ୍ୟାପୀ ହୋଇଥିଲା। ପାଖାପାଖି ୬ ଘଣ୍ଟା ପରେ ପୁଣି ଥରେ କାମ କରିଛି ସୋସିଆଲ ମିଡିଆ। ୟାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମାର୍କ ଜୁକରବର୍ଗ।